ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଅର୍ଥାତ୍ ଗୋଟିଏ ଖୁସି ଖବର ଜାରି କରାଯାଇଛି। ତ ହଁ ଆଜ୍ଞା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆମ ରାଜ୍ୟର ଚାଷୀ ଭାଇମାନଙ୍କୁ ବଳରାମ ଯୋଜନା ଅନ୍ତର୍ଗତରେ 2 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଏଇ ବଳରାମ ଯୋଜନାଟି କ'ଣ, ଏ ବଳରାମ ଯୋଜନା ଅନ୍ତର୍ଗତରେ ଆପଣମାନେ କେମିତି ସରକାରଙ୍କ ଠାରୁ ଏଇ 2 ଲକ୍ଷ ଟଙ୍କାର ଲୋନ୍ଟି ମଧ୍ୟ ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି କି ଆମ ଚାଷୀ ଭାଇମାନଙ୍କର ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ ବହୁତ ସାରା ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯେମିତିକି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ହେଉ, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା, ସେଇଭଳି ଏଇଭଳି ଭାବରେ ଅନେକ ଯୋଜନା ମଧ୍ୟ ରହିଛି। ତ ଏ ସବୁ ଯୋଜନା ଭିତରୁ ବଳରାମ ଯୋଜନା ମଧ୍ୟ ଗୋଟିଏ ଯୋଜନା, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ 2020 ମସିହାରୁ କାର୍ଯ୍ୟକାରୀ କରାଯାଉଛି। ଆଉ ଏହି ବଳରାମ ଯୋଜନା ଅନ୍ତର୍ଗତରେ ଆମ ରାଜ୍ୟର ଚାଷୀ ଭାଇମାନଙ୍କୁ ଲୋନ୍ ମଧ୍ୟ ପ୍ରଦାନ ମଧ୍ୟ କରାଯାଉଛି, ଯାହାଦ୍ୱାରା ସେମାନେ ସେ ଲୋନ୍ ପଇସାକୁ ଆଣିକି କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ ବା ତାକୁ ଚାଷ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା କି ଯେଉଁ ବଳରାମ ଯୋଜନା ଅନ୍ତର୍ଗତରେ ଆପଣମାନେ ରାଜ୍ୟ ସରକାରଙ୍କ ତରଫରୁ ଏଇ 2 ଲକ୍ଷ ଟଙ୍କାଟି କିପରି ଭାବରେ ପାଇପାରିବେ। ତ ଆଜ୍ଞା, ବର୍ତ୍ତମାନ ଆପଣମାନେ ଯେମିତି ସମସ୍ତେ ଜାଣିଥିବେ କି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ବଳରାମ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଋଣର ବୃଦ୍ଧି। ତ ହଁ ଆଜ୍ଞା, ଯେମିତି ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖିଛି କି ବର୍ତ୍ତମାନ ଆମ ରାଜ୍ୟରେ ନୂଆ ସରକାର ହୋଇଛି। ନୂଆ ସରକାରଙ୍କ ଦ୍ୱାରା ଆମର ନିଷ୍ପତ୍ତି ମଧ୍ୟ ନୂଆ ନିଆଯାଇଛି। ଆଉ ବଳରାମ ଯୋଜନାରେ ଚାଷୀ ଭାଇମାନଙ୍କୁ ଦିଆଯାଉଥିବା ଋଣ ଟଙ୍କାକୁ ବୃଦ୍ଧି ମଧ୍ୟ କରାଯାଇଛି, ଯାହାକି ଆପଣଙ୍କର ବର୍ତ୍ତମାନ 2 ଲକ୍ଷ ଟଙ୍କା ମଧ୍ୟ ରହିଛି। ତେବେ ଏଇ 2 ଲକ୍ଷ ଟଙ୍କା ଲୋନ୍ଟି ଆପଣମାନେ କେମିତି ପାଇପାରିବେ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣର ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଆଜ୍ଞା, ଆପଣମାନେ ସମସ୍ତେ ଯେମିତି ବର୍ତ୍ତମାନ ଜାଣିଥିବେ କି ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଉ ସରକାର ଯେଉଁ ବଳରାମ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ସେ ବଳରାମ ଯୋଜନାରେ ଆମର ଯେଉଁ ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରାଯାଉଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ଆପଣମାନଙ୍କର ପୂର୍ବରୁ 1,60,000 ଟଙ୍କା ଥିଲା। ତ ଆଜ୍ଞା, ପୂର୍ବରୁ ଅର୍ଥାତ୍ ଆମର ଯେଉଁ ବିଜେଡ଼ି ସରକାର ଥିଲେ 2020 ମସିହାରେ, ସେଇ ଭାଇମାନଙ୍କ ପାଇଁ, ଯେଉଁ ଆମର ଭାଗ ଚାଷୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଆମର ନବୀନ ସରକାର ସେ ସମୟରେ ବଳରାମ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏବଂ ଏହି ବଳରାମ ଯୋଜନାରେ ଆମର ଚାଷୀ ଭାଇମାନଙ୍କୁ ପୂର୍ବରୁ 1,60,000 ଟଙ୍କା ବିନା ବନ୍ଧକ ରିହାତିରେ ଋଣ ପ୍ରଦାନ କରୁଥିଲେ। ଅର୍ଥାତ୍ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଯେତେବେଳେ ଆମେ କୌଣସି ବ୍ୟାଙ୍କକୁ କିମ୍ବା କାହା ପାଖକୁ ଲୋନ୍ ଆଣିବା ପାଇଁ ଯାଆନ୍ତି, ତ ତାଙ୍କ ପାଖରେ ଆମକୁ କିଛି ବନ୍ଧା ରଖିବା ପାଇଁ ପଡ଼ିଥାଏ। କିନ୍ତୁ ଯେହେତୁ ଆମର ଭାଗ ଚାଷୀମାନଙ୍କ ପାଖରେ ଜମି ନଥାଏ କିମ୍ବା ଭୂମିହୀନ ଚାଷୀଙ୍କ ପାଖରେ ଜମି ନଥାଏ, ତ ସେମାନଙ୍କ ପାଖରେ ବନ୍ଧା ମଧ୍ୟ ରଖିବାକୁ କିଛି ବି ନଥାଏ। ତ ସେଥିପାଇଁ ସରକାର ଖାସ୍ କରିକି ସେମାନଙ୍କ ପାଇଁ ଏ ବଳରାମ ଯୋଜନା କାର୍ଯ୍ୟକାରୀ କରୁଥିଲେ, ଯେଉଁ ଯୋଜନାରେ ସେମାନଙ୍କୁ ବିନା ବନ୍ଧକରେ ଏଇ ଋଣ ଟଙ୍କାଟି ପ୍ରଦାନ କରୁଥିଲେ। ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ ଯେ ବଳରାମ ଯୋଜନାର ଲାଭ ଭୂମିହୀନ ଚାଷୀ ଭାଇମାନେ ଉଠାଇ ପାରିବେ ଏବଂ ତା ସହିତ ସେମାନେ 2 ଲକ୍ଷ ଟଙ୍କାର ବିନା ବନ୍ଧକରେ ରିହାତି ଦରରେ ପାଇପାରିବେ। ଆଉ ତା ସହିତ ରାଜ୍ୟରେ ଆତ୍ମହତ୍ୟା କରୁଥିବା ଅଧିକାଂଶ ଚାଷୀ ହେଲେ ଭାଗଚାଷୀ। ନିଜସ୍ୱ ଜମିପଟା ନଥିବାରୁ ସମବାୟ ସମିତି କିମ୍ବା ବ୍ୟାଙ୍କ ପକ୍ଷରୁ ଏମାନଙ୍କୁ କୃଷି ଋଣ ମିଳେ ନାହିଁ। ମହାଜନ କିମ୍ବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ମାତ୍ରାଧିକ ସୁଧରେ ଋଣ ନେବାକୁ ସେମାନେ ବାଧ୍ୟ ହୁଅନ୍ତି ଏବଂ ପରିଶୋଧ କରିବାରେ ସବୁ ଅର୍ଥ ସରିଯାଏ। ଯେତେ ପରିଶ୍ରମ କଲେ ମଧ୍ୟ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରନ୍ତି ନାହିଁ। ଏ ସ୍ଥିତିକୁ ଅନୁଧ୍ୟାନ କରିକି 2020ରେ ବଳରାମ ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଚାଷୀଙ୍କୁ 1.6 ଲକ୍ଷ ଟଙ୍କା ଋଣ ଦିଆଯିବା ନେଇକି ମଧ୍ୟ ଘୋଷଣା ହୋଇଥିଲା, ଯାହାକି ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଜମି ପଟ୍ଟା ନଥାଏ, ସେମାନଙ୍କୁ କ'ଣ ହେଇଥାଏ ନା କୌଣସି ବ୍ୟାଙ୍କରେ କିମ୍ବା ଆପଣଙ୍କର କୌଣସି ସମବାୟ ସମିତି ବ୍ୟାଙ୍କ ରହିଛି, ସେଗୁଡ଼ାକରୁ ମଧ୍ୟ ଆପଣଙ୍କୁ ଋଣ ମଧ୍ୟ ସେମାନଙ୍କୁ ଦେଉନଥିବେ, ଯେହେତୁ ସେମାନଙ୍କ ପାଖରେ ବନ୍ଧା ରଖିବା ପାଇଁ କିଛି ଜମିପଟ୍ଟା ନଥାଏ। ତ ସେଥିପାଇଁ କ'ଣ କରନ୍ତି ନା ଚାଷରେ ଟଙ୍କା ଖର୍ଚ୍ଚ କରିବାକୁ ଆପଣଙ୍କର ଗାଁ ମାନଙ୍କରେ ଯେଉଁ ମହାଜନମାନେ ଥାନ୍ତି କିମ୍ବା ଯେଉଁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଥାନ୍ତି, ସେମାନଙ୍କ ଠାରୁ ସେମାନେ ଅଧିକ ସୁଧରେ ଋଣ ନେବାକୁ ବାଧ୍ୟ ହୋଇଥାନ୍ତି ଏବଂ ପରିଶୋଧ କରିବାରେ ମଧ୍ୟ ସବୁ ଅର୍ଥ ସେମାନଙ୍କର ସରିଥାଏ। କାହିଁକି ନା ଆପଣମାନେ ଯେମିତି ଜାଣନ୍ତି କି ଆଜିକା ଡେଟ୍ରେ ଯଦି ଆପଣମାନେ କୌଣସି ଜାଗାରେ ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନେ ସୁଧ ଟଙ୍କା ଦେଲା ବେଳକୁ କାନ୍ଦି ପକାଇବେ। କାହିଁକି ନା ଆପଣଙ୍କର ଯେଉଁ ମହାଜନ ମାନେ ରହିଛନ୍ତି, ସେମାନେ ଆପଣଙ୍କର 100 ଟଙ୍କାରେ 30 ଟଙ୍କାରେ ସୁଧ ମଧ୍ୟ ନେଉଛନ୍ତି। ତ ନିହାତି ଭାବରେ ଆପଣମାନେ ସୁଧ ଟଙ୍କା ଦେଲା ବେଳକୁ ଆପଣଙ୍କର ସବୁ ଅର୍ଥ ସରିଯାଇଥିବ, ଆପଣଙ୍କର ଅଣ୍ଟା ମଧ୍ୟ ଭାଙ୍ଗି ଯାଇଥିବ। ସେଥିପାଇଁ ସରକାର ଏସବୁକୁ ଦେଖିକି 2020 ମସିହାରେ ଏଇ ଭାଗ ଚାଷୀମାନଙ୍କ ପାଇଁ ବା ଏଇ ଭୂମିହୀନ ଚାଷୀଙ୍କ ପାଇଁ ଖାସ୍ କରିକି ବଳରାମ ଯୋଜନାକୁ ଆରମ୍ଭ କରିଥିଲେ ଏବଂ ଏ ବଳରାମ ଯୋଜନାରେ ସେଇ ଚାଷୀ ଭାଇମାନଙ୍କୁ ଆମର 1.6 ଲକ୍ଷ ଟଙ୍କା ଋଣ ଦିଆଯାଉଥିଲା। କିନ୍ତୁ ସେ ସମୟରେ ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଛି, ତ ଋଣର ସୀମାକୁ 1,60,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି କି ଏ ଯେଉଁ ବଳରାମ ଯୋଜନା ବିଷୟରେ ବର୍ତ୍ତମାନ ଯାହା କିଛି ମୁଁ ଆପଣମାନଙ୍କୁ କହିଲି କି ଏ ଖବରରେ ଯାହା କିଛି ସୂଚନା ଦିଆଯାଇଥିଲା, ତାକୁ ଆପଣମାନେ ସଠିକ୍ ରୂପରେ ବୁଝିପାରିଥିବେ ଏବଂ ତା ସହିତ ବର୍ତ୍ତମାନ ଆପଣମାନେ ଜାଣିଯାଇଥିବେ କି ବଳରାମ ଯୋଜନାର ଲାଭ କେଉଁମାନଙ୍କୁ ମିଳୁଛି ଆଉ ବଳରାମ ଯୋଜନାରେ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଏହା ବାଦ ଯଦି ବଳରାମ ଯୋଜନା ବିଷୟରେ ଆପଣମାନେ ଆହୁରି ଅଧିକ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି ବା ଗୋଟେ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ବଳରାମ ଯୋଜନା କ'ଣ, ବଳରାମ ଯୋଜନାର ଲାଭ କେଉଁମାନେ ପାଇପାରିବେ, କେମିତି ପାଇପାରିବେ, ଏଇ 2 ଲକ୍ଷ ଟଙ୍କା ପାଇଁ ଆପ୍ଲାଏ କେମିତି କରିବେ, କେଉଁ ସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର ହେବ, କେତେ ଟଙ୍କା ଆପଣଙ୍କର ସୁଧ ଦେବାକୁ ପଡ଼ିବ, ସବୁ କିଛିର ଡିଟେଲ୍ସ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ ଯେ ବଳରାମ ଯୋଜନା ବିଷୟରେ ଗୋଟିଏ ଡିଟେଲରେ ଭିଡ଼ିଓ ଆଣନ୍ତୁ। ତ ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ସେ ଭିଡ଼ିଓଟି ଆଣିବି। ଆଉ ଯଦି ଭିଡ଼ିଓଟି ବର୍ତ୍ତମାନ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।